ରାଜଧାନୀରେ ସଟଡାଉନ ଯୋଗୁଁ ବଢ଼ିଛି ସୁରକ୍ଷା ବ୍ୟବସ୍ଥା। ବାଣୀବିହାର, ଆଚାର୍ଯ୍ୟ ବିହାର, ଖଣ୍ଡଗିରି, ଜୟଦେବ ବିହାର, ରସୁଲଗଡ଼, କଳ୍ପନା, ପଟିଆ ସବୁ ଛକରେ ପୋଲିସ ଲଗାଇଛି ନାକାବନ୍ଦୀ। ଯେଉଁ କିଛି ଲୋକ ଜରୁରୀକାଳୀନ କାମ ପାଇଁ ବାହାରକୁ ବାହାରିଛନ୍ତି, ଗୋଟି ଗୋଟି କରି ସମସ୍ତଙ୍କର ପରିଚୟପତ୍ର ଏବଂ ପାସ୍ ଚେକିଂ କରୁଛି ପୋଲିସ। ସହରର 45ଟି ସ୍ଥାନରେ ପୋଲିସ ଚେକପୋଷ୍ଟ ଲଗାଇଛି ଏବଂ ସଟଡାଉନ ଯୋଗୁଁ 22 ପ୍ଲାଟୁନ୍ ପୋଲିସ ଫୋର୍ସ ସହରରେ ମୁତୟନ ହୋଇଛନ୍ତି। ଆଜିର ସଟଡାଉନକୁ ନେଇ ଡିସିପି ସିକ୍ୟୁରିଟିଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ।
ତେବେ କେମିତି ରହିଛି ପୁରା ଭୁବନେଶ୍ୱରର ହାଲ, କେମିତି ରହିଛି, କେମିତି ସ୍ଥିତି ରହିଛି? ଆମ ସହିତ ଅଛନ୍ତି ଟ୍ରାଫିକ, ଆମର ସହିତ ଅଛନ୍ତି ଡିସିପି ସିକ୍ୟୁରିଟି ନିର୍ମଳ ଶତପଥୀ। ସାର୍, କ'ଣ କହିବେ, କେମିତି ସିଚୁଏସନ୍ ରହିଛି ପୁରା ଭୁବନେଶ୍ୱରରେ? ଆପଣ ଦେଖିବେ ସଟଡାଉନକୁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ପାଳନ କରୁଛନ୍ତି। ଆଜି ମଧ୍ୟ ଆପଣ ଦେଖିବେ ଲୋକମାନେ ଘରୁ ବାହାରୁନାହାନ୍ତି, ଦୋକାନ ବଜାର ବନ୍ଦ ରହିଛି। କିଛି ହୋମ୍ ଡେଲିଭରି ଲୋକଙ୍କୁ ଛଡ଼ାଯାଉଛି। ବିଶେଷ କରି ଆପଣ ଦେଖିବେ ନନଭେଜ୍ ଯେଉଁ ଆଜି ସରକାର ନିଷ୍ପତ୍ତି ନେଇଛନ୍ତି, ନନଭେଜ୍ ଗାଡ଼ି ଗୁଡ଼ିକୁ ମଧ୍ୟ ହୋମ୍ ଡେଲିଭରି ପାଇଁ ଛଡ଼ାଯାଇଛି। କେମିତି ରହିଛି ଭୁବନେଶ୍ୱର ସ୍ଥିତି ଆଜ୍ଞା?
ରାଜ୍ୟ ସରକାରଙ୍କର ଯେଉଁ ନିୟମ କରାହେଇଛି, ସେକେଣ୍ଡ ସଟରଡେ ଆଉ ସଣ୍ଡେ ଜୁନ୍ 30 ପର୍ଯ୍ୟନ୍ତ ଯେତିକି ସଟରଡେ ସଣ୍ଡେ ସବୁଗୁଡ଼ାକ ସଟଡାଉନ୍ ଘୋଷଣା କରାହେଇଛି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ। ସେଇ ହିସାବରେ ଆଜି ସକାଳୁ ଆମର ଫୋର୍ସ ଡିପ୍ଲୟମେଣ୍ଟ ହେଇଛନ୍ତି। ପ୍ରାୟ 45 ଜାଗା ଫୋର୍ସ ଡିପ୍ଲୟମେଣ୍ଟ ହେଇଛନ୍ତି ଏବଂ ବିଭିନ୍ନ ଜାଗାରେ ଚେକିଂ ଚାଲିଛି। ନର୍ମାଲି ଜେନେରାଲ ପବ୍ଲିକ ପ୍ରାୟ କେହି ରାସ୍ତାକୁ ଆସୁନାହାନ୍ତି। ଯେଉଁମାନେ ଏମର୍ଜେନ୍ସି ସର୍ଭିସ, ଯେମିତିକି ଡକ୍ଟର, ନର୍ସେସ୍, ବିଭିନ୍ନ ବ୍ୟାଙ୍କର, ଯେଉଁମାନଙ୍କର ବ୍ୟାଙ୍କ ଖୋଲା ଅଛି, ସେମାନେ ତାଙ୍କର I card ଦେଖେଇକି ଯାଉଛନ୍ତି।
କେତେ ପୋଲିସ ଅଛନ୍ତି, କେମିତି କଡାକଡି ଭାବେ ପାଳନ କରାଯିବ? ଯେହେତୁ ଆଜି ହୋମ୍ ଡେଲିଭରି ସିଷ୍ଟମ ମଧ୍ୟ ଆରମ୍ଭ ହୋଇଛି, ଓପେଲ ଫେଡ୍ ହୋମ୍ ଡେଲିଭରି ସିଷ୍ଟମ ଆରମ୍ଭ କରିଛି, ତେଣୁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ପାଳନ କଲେଣି ବର୍ତ୍ତମାନ ସଟଡାଉନକୁ।
ବର୍ତ୍ତମାନ general public social distancing maintain କରିବା ପାଇଁ ଯେଉଁ ବର୍ତ୍ତମାନ ଯେଉଁ କୋଭିଡ-19ର ସିଚୁଏସନ୍ ଅଛି, ପ୍ରାୟ ସୋସିଆଲ ଡିଷ୍ଟାନ୍ସିଂକୁ ମାନୁଛନ୍ତି, ଘରେ ରହୁଛନ୍ତି। ଆଜି ତ ସେକେଣ୍ଡ ସଟରଡେ, କାଲି ସଣ୍ଡେ, ତେଣୁ ଘରେ ପ୍ରାୟ ସମସ୍ତେ ରହୁଛନ୍ତି, ନିଜେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ମାନୁଛନ୍ତି। କିଛି ଅମାନିଆ ପିଲା ଯେଉଁମାନେ କି ଏ ବିଷୟରେ କିଛି ଜାଣୁନାହାନ୍ତି, ବାହାରେ ବୁଲିବା ପାଇଁ ତାଙ୍କର ଇଚ୍ଛା, ସେମାନଙ୍କୁ ବିଭିନ୍ନ ଜାଗାରେ ପୋଲିସ ଅଟକେଇକି ତାଙ୍କ ଉପରେ ଫାଇନ୍ କରେଇଛି। ଏବଂ ଜନସାଧାରଣଙ୍କୁ ନିବେଦନ ଯେ ଘରେ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, କାରଣ ବାହାରକୁ ବାହାରିଲେ 45 ଜାଗାରେ ପୋଲିସ ଆମର ତାଙ୍କୁ ଚେକିଂ କରୁଛି ଏବଂ ନିଶ୍ଚୟ ତାକୁ ଚେକ୍ କରିବ ଏବଂ ତାଙ୍କ ଉପରେ ଫାଇନ୍ ଆଦାୟ କରାଯିବ।
ଘରେ ରହିବା ପାଇଁ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ରାଜ୍ୟର ବରିଷ୍ଠ ଅଧିକାରୀମାନେ ନିବେଦନ କରୁଛନ୍ତି, ପ୍ରଶାସନ ମଧ୍ୟ ନିବେଦନ କରୁଛି, ପୋଲିସ ମଧ୍ୟ ତାଗିଦ କରୁଛି। ତ ଏହାରି ଭିତରେ ଯେହେତୁ ଗତ ସପ୍ତାହରେ ମଧ୍ୟ ଯେଉଁ ସଟଡାଉନ ଜାରି ହେଇଥିଲା, ତାକୁ ମଧ୍ୟ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ପାଳନ କରିଥିଲେ। ଆଜି ମଧ୍ୟ ଏବଂ ଆଜି ଏବଂ କାଲି ମଧ୍ୟ ସଟଡାଉନକୁ ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ପାଳନ କରିବେ ବୋଲି ଆଶା କରାଯାଉଛି। କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।